ସିଧାସଳଖ ଚିତ୍ର, ଯେଉଁଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତୀୟ ଯବାନ ଏବଂ ପାକିସ୍ତାନୀ ଯବାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୁଏ, ତା ସହିତ ବିଭିନ୍ନ କଳା ପ୍ରଦର୍ଶନ କରାଯାଏ। ନିଜର ବୀରତ୍ୱ, ନିଜର ପରାକାଷ୍ଠା ସେ ସମ୍ପର୍କରେ ସମସ୍ତେ ଅବଗତ ହୁଅନ୍ତି। ଏବଂ ପୁନର୍ବାର ଆମେ ସେଇଭଳି କିଛି ଚିତ୍ର ବର୍ତ୍ତମାନ ଦେଖୁଛେ ୱାଘା ଅଟାରୀ ବର୍ଡରରୁ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସମସ୍ତଙ୍କର ସବୁବେଳେ ଅପେକ୍ଷା ରହିଥାଏ ବାସ୍ତବରେ ବର୍ଡରରେ କିଭଳି ଭାବରେ ଉଭୟ ପକ୍ଷର ଯବାନମାନେ ରହିଥାନ୍ତି ଏବଂ ସେମାନଙ୍କ ଭିତରେ କିଭଳି ଭାବରେ ଭାବର ଆଦାନ ପ୍ରଦାନ କଥା କୁହନ୍ତୁ ବା ବିଭିନ୍ନ ସମୟରେ ମିଠାର ଆଦାନ ପ୍ରଦାନ କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଆଜି ଆପଣ ଦେଖୁଛନ୍ତି ୱାଘା ଅଟାରୀ ବର୍ଡରରୁ ସିଧାସଳଖ ଚିତ୍ର। ଉଭୟ ପକ୍ଷର ଯବାନ ନିଜର ନିଷ୍ଠା, ନିଜର ପରାକାଷ୍ଠା ଏବଂ ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ଯାହାର ଚିତ୍ର ସବୁବେଳେ ସମସ୍ତଙ୍କୁ ବିମୋହିତ କରିଥାଏ। ଏବଂ ତାର ପୁଣି ଥରେ ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ଦେଖିପାରୁଛେ ୱାଘା ବର୍ଡରରୁ। ଆସନ୍ତାକାଲି ଭାରତ ଗଣତନ୍ତ୍ର ଦିବସ ପାଳନ କରିବ, ସେଥିପାଇଁ ଦେଶର କୋଣ ଅନୁକୋଣରେ ସବୁ ଜାଗାରେ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଇଛି। କେଉଁଠି କିଏ ଅତିଥି ଭାବରେ ଯୋଗ ଦେବେ, ପ୍ୟାରେଡ୍ କିଭଳି ହେବ, ପୁରା କାର୍ଯ୍ୟକ୍ରମ କେମିତି ଆୟୋଜନ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ୱାଘା ଅଟାରୀ ବର୍ଡରରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଏବଂ ଏହି ବିଶେଷ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରିବା ପାଇଁ ଅପେକ୍ଷା କରିଥାନ୍ତି। ଏବଂ ଆଜି ଯେତେବେଳେ ସେହି ସମୟ ଉପନୀତ, ସମସ୍ତଙ୍କ ଉପସ୍ଥିତିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ୱାଘା ଅଟାରୀ ବର୍ଡରରୁ ସିଧାସଳଖ ଚିତ୍ର, ହଜାର ହଜାର ଲୋକଙ୍କର ସମାଗମ, ନିଜର ନିଷ୍ଠା, ପରାକାଷ୍ଠା, ଶୌର୍ଯ୍ୟ ଏସବୁର ପ୍ରଦର୍ଶନ କରୁଛନ୍ତି ଉଭୟ ପକ୍ଷର ଯବାନ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଆସନ୍ତାକାଲି ନିଜର ପ୍ରତିଷ୍ଠା ଦିବସ ଅର୍ଥାତ୍ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଯାଉଛି ଏବଂ ତାର ଅବ୍ୟବହିତ ପୂର୍ବରୁ ଏ ବିଶେଷ ମୁହୂର୍ତ୍ତର ଚିତ୍ର ଆପଣ ଦେଖୁଛନ୍ତି। ପାକିସ୍ତାନ ଏବଂ ଭାରତ ସୀମା ଅର୍ଥାତ୍ ୱାଘା ବର୍ଡରର ଏ ହେଉଛି ଚିତ୍ର, ଯେଉଁଠି ଉଭୟ ଦେଶର ଯବାନ ଅଛନ୍ତି, ତା ସହିତ ହଜାର ହଜାର ଲୋକଙ୍କର ମଧ୍ୟ ଜନସାଧାରଣଙ୍କର ସମାଗମ ହୋଇଛି ଏବଂ ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ଏହି ନାରାରେ ମଧ୍ୟ ବର୍ତ୍ତମାନ ୱାଘା ଅଟାରୀ ବର୍ଡର ଫାଟି ପଡୁଛି।
ଆପଣ ଦେଖୁଛନ୍ତି ଧ୍ୱଜା ଅବତରଣ କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଏବଂ ଏହା ସମସ୍ତଙ୍କ ପାଇଁ ବିଶେଷ ମନୋରମ ହୋଇଥାଏ ଏବଂ ଯେଉଁମାନେ ଦେଶ ମାତୃକାର ସେବାରେ ଲାଗିଛନ୍ତି, ନିୟୋଜିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହା ଏକ ନିଶ୍ଚୟ ଏକ ଅଦ୍ଭୁତ ମୁହୂର୍ତ୍ତ ବା ଅଦ୍ଭୁତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ଆସନ୍ତାକାଲି ଗଣତନ୍ତ୍ର ଦିବସ ରହିଛି, ତା ପୂର୍ବରୁ ଆଜି ଦିନର ଧ୍ୱଜାବତରଣ କାର୍ଯ୍ୟକ୍ରମର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଆମେ ଉଭୟ ପଟେ ଦେଖୁଛେ। ଭାରତ ଏବଂ ପାକିସ୍ତାନ ପଟେ ବର୍ଡର ଏପଟେ ଏବଂ ସେପଟେ ଉଭୟ ଜାଗାରେ ହଜାର ହଜାର ଲୋକଙ୍କର, ଜନସାଧାରଣଙ୍କର ସମାଗମ ଏବଂ ଜାତୀୟ ପତାକାକୁ କିଭଳି ଭାବରେ ସମ୍ମାନ ଦିଆଯାଏ, କେମିତି ଅବତରଣ କରାଯାଏ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ୱାଘା ଅଟାରୀ ବର୍ଡରରୁ। ଏ ଦୃଶ୍ୟ ସବୁବେଳେ ସମସ୍ତଙ୍କୁ ଆମୋଦିତ କରିଥାଏ ଏବଂ ଦେଶଭକ୍ତି, ଦେଶପ୍ରେମ ଏସବୁ ଜାଗ୍ରତ କରିଥାଏ ଏବଂ ଯିଏମାନେ ଖାସ କରିକି ଦେଶର ସୁରକ୍ଷା ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ସବୁବେଳେ ସଜାଗ ଅଛନ୍ତି, ସେମାନଙ୍କ ପାଇଁ ଏହି ମୁହୂର୍ତ୍ତ ଅନେକ ଉଦ୍ବେଗ ଆଣିଥାଏ ଏବଂ ଗୋଟେ ପ୍ରକାର ଭାବପ୍ରବଣତା ମଧ୍ୟ ସୃଷ୍ଟି କରିଥାଏ। ୱାଘା ଅଟାରୀ ବର୍ଡରରୁ ଏହି ଚିତ୍ର ନିଶ୍ଚୟ ଆପଣଙ୍କୁ ମଧ୍ୟ ଆମୋଦିତ କରୁଥିବ ଏବଂ କିଭଳି ଭାବରେ ଦେଶର ବୀର ଯବାନମାନେ କେବଳ ଦେଶର ସୁରକ୍ଷା ନୁହେଁ, ସବୁବେଳେ ଦେଶ ମାତୃକାର ସେବାରେ ନିଜକୁ କେମିତି ନିୟୋଜିତ କରିଛନ୍ତି ଏବଂ ଯେତେବେଳେ ଜାତୀୟ ପତାକାକୁ ଅବତରଣ କରାଯାଏ ସେ ସମୟରେ କିଭଳି ଭାବରେ ସମ୍ମାନ ଦିଆଯାଏ, ତାର ପ୍ରକ୍ରିୟା କ'ଣ କେମିତି ରହିଥାଏ, ତାର ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏହି ବିଶେଷ ମୁହୂର୍ତ୍ତର ଦୃଶ୍ୟ ଦେଖିବା ପାଇଁ ଆମେ ଦେଖୁଛେ ଉଭୟ ପାର୍ଶ୍ୱରେ ହଜାର ହଜାର ଜନସାଧାରଣଙ୍କର ଉପସ୍ଥିତି ମଧ୍ୟ ହୋଇଛି।
कृपया ध्यान दें, आप सभी दर्शकों से निवेदन है कृपया अपने स्थान पर बैठ जाएं। एक बार पुनः सुनें, जो भी दर्शक स्टेडियम में खड़े हैं उन सभी दर्शकों से विनम्र निवेदन है कृपया परेड समाप्ति तक सभी दर्शक अपने अपने स्थान पर बैठे रहें। धन्यवाद।
ଅଖଣ୍ଡ ଭାରତର ଏକ ଅଂଶ ହେଉଛି ପାକିସ୍ତାନ ଏବଂ 1947 ପୂର୍ବରୁ ଆମେ ଗୋଟିଏ ଦେଶ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବିଭାଜନ ହୋଇଛେ। କିନ୍ତୁ ତା ସତ୍ତ୍ୱେ ଆମର ପଡ଼ୋଶୀ ଏବଂ ସେଥିପାଇଁ ଯେତେବେଳେ ଉଭୟ ଦେଶର ଜାତୀୟ ପତାକାକୁ ଅବତରଣ କରାଯାଏ ସେ ସମୟର ଦୃଶ୍ୟ ଚିତ୍ର ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ ଏବଂ ଆଜି ଆମେ ସେଇ ଚିତ୍ର ପୁଣି ଥରେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖି ଆସୁଛେ। ନିଜ ଜାତୀୟ ପତାକାକୁ କିଭଳି ଭାବରେ ସମ୍ମାନ ଦିଆଯାଏ, ଜାତୀୟ ପତାକାର ଗୁରୁତ୍ୱ କ'ଣ, ତାର ମଧ୍ୟ ଗୋଟିଏ ଅବଲୋକନ ହେଉଛି, ତାର ମଧ୍ୟ ଧାରଣା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କର ସୃଷ୍ଟି ହୋଇଥାଏ। ଆପଣ ଦେଖୁଛନ୍ତି ଉଭୟ ପକ୍ଷ ନିଜ ଦକ୍ଷତାର ପ୍ରଦର୍ଶନ କରୁଛନ୍ତି, ତା ସହିତ ଦେଶ ମାତୃକାର ସେବା ପାଇଁ ସେମାନେ କେତେ ସଜାଗ, କିଭଳି ଭାବରେ ସେମାନେ ନିଷ୍ଠାପର ଭାବରେ ସବୁବେଳେ ଅପେକ୍ଷାରେ ଅଛନ୍ତି କୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ, ତାର ମଧ୍ୟ ପ୍ରମାଣ, ତାର ମଧ୍ୟ ବାର୍ତ୍ତା ଦିଏ ଏହି ଚିତ୍ର। 26 ଜାନୁଆରୀ ଅର୍ଥାତ୍ ଆସନ୍ତାକାଲି ଗଣତନ୍ତ୍ର ଦିବସ ଭାରତ ପାଇଁ ଏକ ନିଶ୍ଚୟ ଏକ ଐତିହାସିକ ଦିନ ବା ଭାରତ ପାଇଁ ଏକ ସୁବର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଦିନ ହିଁ ଆମର ଗଣତନ୍ତ୍ରର ଆରମ୍ଭ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା ଏବଂ ଭାରତୀୟ ଭାବରେ ଆମେ ଯେଉଁ ପରିଚୟ ଖୋଜେ, ଯେଉଁ ଗୌରବ କଥା ଆଲୋଚନା କରେ, ଏହି ଗଣତନ୍ତ୍ର ପାଇଁ ହିଁ ତାହା ସମ୍ଭବ ହୋଇପାରିଛି ଏବଂ ଗଣତନ୍ତ୍ର ଦ୍ୱାରା ଆମେ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଜାଗାରେ ଆଜି ଆମେ ଆଗକୁ ବଢ଼ିପାରିଛେ, ଭାରତ ଆଗକୁ ବଢ଼ିପାରୁଛି। ସେ ମହାକାଶ କଥା କୁହନ୍ତୁ, ଗବେଷଣା କଥା କୁହନ୍ତୁ, ଅର୍ଥନୀତି, କୃଷି, ପ୍ରତିଟି କ୍ଷେତ୍ରରେ ଭାରତ ନିଜର ପ୍ରତିପାଦନ ଦେଖାଇ ପାରିଛି ଏବଂ ଆଗକୁ ବଢ଼ିପାରିଛି ଏବଂ ତାହା ସମ୍ଭବ ହୋଇଛି ଭାରତୀୟ ଗଣତନ୍ତ୍ର ପାଇଁ ଏବଂ ଭାରତର ଗଣତନ୍ତ୍ର ହେଉଛି ସବୁଠାରୁ ବଡ଼ ଗଣତନ୍ତ୍ରର ମର୍ଯ୍ୟାଦା ପାଇଛି ଏବଂ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର, ଲିଖିତ ଗଣତନ୍ତ୍ର ହେଉଛି ସମ୍ବିଧାନ, ହେଉଛି ଭାରତର ସମ୍ବିଧାନ।
दर्शक कृपया ध्यान दें, रिट्रीट सेरेमनी परेड की कार्रवाई समाप्त होती है। रिट्रीट सेरेमनी परेड
ତେଣୁ ବିଶ୍ୱର କୋଣ ଅନୁକୋଣର ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଅନ୍ୟ ଦେଶ ମଧ୍ୟ ଭାରତର ଗଣତନ୍ତ୍ର ମର୍ଯ୍ୟାଦାକୁ ସବୁବେଳେ ପ୍ରଶଂସା କରିଆସିଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ଗଣତନ୍ତ୍ର ଦିବସ ପ୍ରତିଷ୍ଠା ପାଇଁ ସାରା ଦେଶରେ ବ୍ୟାପକ ଆୟୋଜନ, ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ, ଚାରିଆଡ଼େ ବ୍ୟାପକ ପ୍ରସ୍ତୁତି ଏବଂ ତା ପୂର୍ବରୁ ପାକିସ୍ତାନ ଭାରତ ସୀମା ୱାଘା ବର୍ଡରର ଏହି ଚିତ୍ର ସମସ୍ତଙ୍କୁ ନିଶ୍ଚୟ ମନ୍ତ୍ରମୁଗ୍ଧ କରୁଥିବ। ଭାରତୀୟ ଯବାନ, ପାକିସ୍ତାନୀ ଯବାନ ନିଜ ଦେଶର ସୁରକ୍ଷା ପାଇଁ କିଭଳି ଭାବରେ ମୁତୟନ ଅଛନ୍ତି ଏବଂ ଦେଶ ମାତୃକାର ସେବା ପାଇଁ ସେମାନେ କେତେ ଆଗଭର ଏବଂ କେତେ ଦକ୍ଷ, ତାର ମଧ୍ୟ ପ୍ରମାଣ ମିଳିଥାଏ ଏଭଳି କାର୍ଯ୍ୟକ୍ରମ ଜରିଆରେ, ଯାହାର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି।
जिनकी मम्मी पापा का नाम रोमा और मिस्टर दिनेश है, जो इंदौर से आए हुए हैं। अगर मेरी आवाज सुन रहे हो, कृपया अनाउंसिंग बूथ से संपर्क करें। एक बार पुनः सुने, एक छोटी बच्ची जिसका नाम दिव्यांशी है, जो येलो और ब्लैक कंबाइंड कलर का जैकेट पहन रखी है, उनके मम्मी पापा का नाम मिस रोमा और दिनेश है, जो इंदौर से आए हुए हैं। अगर मेरी आवाज सुन पा रहे हो तो कृपया जल्द से जल्द अनाउंसिंग बूथ पर संपर्क करें, साथ ही अपने बच्चे को अपने साथ ले जाएं। एक बार पुनः सुने, एक छोटी बच्ची दिव्यांशी जो येलो और ब्लैक कलर के जैकेट पहनी हुई है, जिनके मम्मी पापा का नाम रोमा और दिनेश जो इंदौर से हैं, अगर मेरी आवाज सुन रहे हो तो अनाउंसिंग बूथ पर आकर अपने बच्चे के।
ୱାଘା ଅଟାରୀ ବର୍ଡରରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବିଟିଂ ଦି ରିଟ୍ରିଟ୍ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଭାରତ ଏବଂ ପାକିସ୍ତାନ ଯବାନ ନିଜର ଧ୍ୱଜ ବା ପତାକାକୁ ଅବତରଣ କରିବା ପରେ ସମ୍ମାନର ସହିତ ତାକୁ ରଖାଯାଇଛି। ଏବଂ ଅନ୍ୟପଟେ ଆସନ୍ତାକାଲି ଗଣତନ୍ତ୍ର ଦିବସ ପାଳନ କରିବ ଭାରତ, ସେଥିପାଇଁ ଚାରିଆଡ଼େ ଉତ୍ସାହ ଏବଂ ତା ପୂର୍ବରୁ ଏଭଳି ସମୟରେ ସମସ୍ତେ ଉପସ୍ଥିତ ହେବା ପାଇଁ ଚାହାନ୍ତି ଏବଂ ୱାଘା ଅଟାରୀ ବର୍ଡରରେ କେମିତି କାର୍ଯ୍ୟକ୍ରମ ହୁଏ, ସେ ସମୟ କିଭଳି ରହିଥାଏ, ତାହା ପ୍ରତ୍ୟେକଟି ଭାରତୀୟ ଦେଖିବା ପାଇଁ ଚାହିଁଥାନ୍ତି। ଏବଂ ଏହି କ୍ରମରେ ଆଜି ଆମେ ଦେଖୁଛେ ଅନେକ ଜନସାଧାରଣଙ୍କର ସମାଗମ ହୋଇଛି, ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ ମଧ୍ୟ କରିଛନ୍ତି।